ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ମାହୋଲ ଜୋର ଧରିଥିବା ବେଳେ ବେଣୁ ମଉସାଙ୍କ ପ୍ରଚାର ବି କିଛି କମ୍ ନାହିଁ। ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିବା କେଟିଲ ଚିହ୍ନରେ ବେଣୁଧର ବାରିକ, ବୟସ 80। ଏ ପରିଣତି ବୟସରେ ବି ତାଙ୍କର ପ୍ରଚାର ଯେତିକି ଆଗେଇଛି, ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କିଛି ସାମାଜିକ କର୍ମୀ ଏବଂ ସୋସିଆଲ ଅର୍ଗାନାଇଜେସନର କିଛି କର୍ମକର୍ତ୍ତା। ତେବେ ବେଣୁ ମଉସା ମୋ ସହିତ ଅଛନ୍ତି। ମଉସା, ଆଜିର ଯୋଉ ପ୍ରଚାର ମାହୋଲ ଆମେ ଦେଖୁଛୁ, ବିଜେପି ପାଇଁ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରୁଛନ୍ତି, କଂଗ୍ରେସର ମଧ୍ୟ ପ୍ରଚାର ଚାଲିଛି, ଏପଟରେ ବିଜେଡିର ମଧ୍ୟ ହେଭିୱେଟ୍ ନେତାମାନେ ଆସି ପ୍ରଚାର କରୁଛନ୍ତି। ଆପଣଙ୍କ ପ୍ରଚାର କେମିତି ଚାଲିଛି ଏବଂ ଆମେ ଦେଖୁଛୁ ଖୋଲା ଜିପ୍ରେ ବସି କେମିତି ପ୍ରଚାର କରୁଛନ୍ତି?
ଆମର ତ ସେ ଖୋଲା ଜିପ୍, ମୁଁ ତ ଚାଲିବା ଲୋକ, ମତେ ବି ସହଯୋଗ କରୁଛନ୍ତି ଯେଉଁମାନେ, ସେ ମଧ୍ୟ ମୋରି ଭଳି ଯେ ଶ୍ରମିକ ଶ୍ରେଣୀର ଲୋକ, ସେ ଧନୀ ଶ୍ରେଣୀର ଲୋକ, ମତେ କେହି ସହଯୋଗ କରନ୍ତିନି। ତେଣୁ ଆମର ଯାହା ଚାଲିଛି ସେ ବହୁତ ଭଲ ଚାଲିଛି, କିଛି ଖରାପ ନୁହେଁ। ଇଏ ତାଙ୍କର ଲକ୍ଷପତି କରୋଡ଼ପତି, ସେ ତାଙ୍କର ଯାହା କଲେ ଆମର ସେଥିରେ ଯାହା କିଛି ନାହିଁ। ଆମେ ଏଇ ଖୋଲା ଜିପ୍ରେ ଚାଲି ଚାଲିକି ଆମେ ଚାଲିଛୁ।
ହାଣ୍ଡିଆ ବିରୁଦ୍ଧରେ ଏ ଲଢେଇ ଲେଖା ହେଇଛି, ଭୂମିହୀନ ବେସହାରା ମାନଙ୍କ ପାଇଁ ଆପଣଙ୍କ ଏ ଲଢେଇ। ଏ ଲଢେଇର ଆହ୍ୱାନ ଆପଣ କେମିତି ଲୋକଙ୍କ ପାଖରେ ଯାଇ କହୁଛନ୍ତି?
ଲୋକଙ୍କ ପାଖରେ କହୁଛି, ସେ ଚାକିରି କାମ, ସେ ମତେ ଠିଆ କରେଇଛନ୍ତି। ତମେ ଏଗୁଡ଼ାକ ଯଦି ଶପଥ ପାଠ କରିକି ମାନେ ତାକୁ ବନ୍ଦ କରିବ, ତମେ ଯାଇକି ଉନ୍ନତ ଦିଗକୁ ଗତି କରିବ। ନହେଲେ ତମେ ସେଇ ହାଣ୍ଡିଆ ପିଇବା, ମଦ ପିଇବା, ମାଂସ ଭାତ ମେଞ୍ଚେ ଖାଇକି ତାରି ଗାଡ଼ିରେ ଯାଇକି ତାକୁ ଭୋଟ ଦେବା, ସେ କଥାରେ ମୁଁ ଏକମତ ହେବିନି। ନା ନା, ଆମେ ଶପଥ କଲୁ, ଆପଣ ଠିଆ ହୁଅନ୍ତୁ, ଆମେ ଆପଣଙ୍କୁ ଭୋଟ ଦେବା।
ପ୍ରଥମରେ ରାଣୀ ପଣ୍ଡା ଯେତେବେଳେ ଆସିଥିଲେ, ଆପଣ ଦେଖୁଥିଲେ ସାଇକେଲ ବୁଲି ବୁଲି ପ୍ରଚାର କରୁଛନ୍ତି। ଏବେ ବର୍ତ୍ତମାନ ଖୋଲା ଜିପ୍ରେ ପ୍ରଚାର କଲେଣି। ଇଏ ପ୍ରଚାର ଯେତେ ବଢୁଛି, ନିର୍ବାଚନ ଯେତେ ପାଖେଇ ଆସୁଛି, ଆପଣଙ୍କ ନିର୍ବାଚନର ତରିକା ବା ମାଧ୍ୟମ ସେତେ ବଦଳୁଛି। ଇଏ ଏଥିପାଇଁ ଯୋଉ ଟଙ୍କା ଦରକାର ହଉଛି, ଇଏ କେମିତି ପୁଣି ଆସୁଛି, କୋଉଠୁ ଆସୁଛି?
ତ ଲୋକ ମତେ ସହଯୋଗ କରୁଛନ୍ତି, ମୋର ତ ଟଙ୍କା ପଇସା କିଛି ନାହିଁ। ଇଏ ମତେ ସ୍ୱେଚ୍ଛାସେବୀ ସଂଗଠନ ମାନେ, ଯୁବକ ଯୁବତୀ ସଂଗଠନ ମାନେ, ବାହାର ଜିଲ୍ଲାର ଲୋକ ସଂଗଠନ ମାନେ ସେ ଆସିକି ମତେ ସହଯୋଗ କରୁଛନ୍ତି। ମୋର କିଛି ସେ ଧନ ଶକ୍ତି ସେ ବଳ କିଛି ନାହିଁ, ସେ ଲୋକଙ୍କ ବଳରେ ମୁଁ ବଳିଆନ ହେଇକି ଆଗକୁ ଚାଲିଛି।